ଆଜି ରାଷ୍ଟ୍ରୀୟ ବାଲ ପୁରସ୍କାର ଘୋଷଣା ପରେ ଓଡ଼ିଶାର ଅନ୍ୱେଷ ପ୍ରଧାନ, ଯିଏ ହେଉଛନ୍ତି ଡିଏଭି ଚନ୍ଦ୍ରଶେଖରପୁରର ସ୍କୁଲର ନବମ ଶ୍ରେଣୀର ଛାତ୍ର, ତାଙ୍କୁ ଆଜି ସୁଯୋଗ ମିଳିଥିଲା ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ ଏବଂ ଭାରତର ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ଆଜି ତାଙ୍କ ସହିତ କଥା ହେଇଥିଲେ। ଜିଲ୍ଲା ପ୍ରଶାସନର ସମସ୍ତ ଆୟୋଜନ ଭିତରେ ଆଜି କଥା ହେଇଛନ୍ତି, କାରଣ ଯେଉଁ କରୋନା କଟକଣା ଥିଲା ସେଥିପାଇଁ ସେ ସୁଯୋଗ ହରାଇଲେ, ନହେଲେ ସେ ନିଜେ ଆଜି ବ୍ୟକ୍ତିଗତ ଭାବେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିଥାନ୍ତେ। ତ ଆଜି ଆମ ସହିତ ଅଛନ୍ତି ଅନ୍ୱେଷ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବେ ଅନ୍ୱେଷ? ତୁମକୁ କଂଗ୍ରାଚୁଲେସନ୍ ଜଣାଉଛି ଓଟିଭି ତରଫରୁ ଏବଂ ଆଜି ଏତେ ବଡ଼ ସୁଯୋଗ ତୁମ ପାଇଁ, ତ ଆଉ ବହୁତ କଥା ତୁମେ କରିଛ ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ଆଜି ତୁମ ସହିତ କଥା ହେଇଛନ୍ତି, କେମିତି ରହିଲା ଅନୁଭବ?
ବହୁତ ବହୁତ ଆମେ ଖୁସି ଅଛୁ ଆଉ ସମସ୍ତଙ୍କୁ ଯେଉଁମାନେ ବି ମୋ ଚାଇଲ୍ଡହୁଡ଼ରୁ ମୋତେ ମୋଟିଭେଟ୍ କରିଛନ୍ତି, ସପୋର୍ଟ କରିଛନ୍ତି ଆଉ ମୋତେ ଏଇ ଫିଲ୍ଡରେ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିଛନ୍ତି, ସେମାନଙ୍କୁ ମୁଁ thank you. Plus ମୋ ପ୍ୟାରେଣ୍ଟସର ସାକ୍ରିଫାଇସ୍, ମୋ ମାମା ଓ ବାପାଙ୍କର ମୋତେ କଣ୍ଟିନ୍ୟୁଅସଲି ମୋ ଚାଇଲ୍ଡହୁଡ଼ରୁ ହିଁ ମୋତେ ଏଇ ଅଲମ୍ପିଆଡ଼ ସ୍କଲାଷ୍ଟିକ୍ ଫିଲ୍ଡରେ ଏକ୍ସେଲ୍ କରିବା ପାଇଁ ମୋଟିଭେଟ୍ କରିଛନ୍ତି। ମୋ ମାମା ନିଜେ କେମିଷ୍ଟ୍ରିର ସ୍କଲାର ଥିଲେ, ସିଏ ତାଙ୍କର ଜବ୍କୁ ସାକ୍ରିଫାଇସ୍ କରିକିନା ମୋତେ ସ୍କଲାଷ୍ଟିକ୍ ଫିଲ୍ଡରେ ଆଗକୁ ବଢ଼େଇଛନ୍ତି। ପ୍ଲସ୍ ଆମେ ଗୋଟେ ସିମ୍ପଲ୍ ଫ୍ୟାମିଲିରୁ, ଆମେ ଗୋଟେ ଛୋଟ ଗାଁରୁ, ନେଟିଭ୍ ଆମ୍ବିଠି ଗୋଟେ ଗାଁ ଅଛି ହିନ୍ଦୋଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଆମେ ଭୁବନେଶ୍ୱରରେ କରେଣ୍ଟଲି ରହୁଛୁ ପଢ଼ାପଢ଼ି ପାଇଁ। ଆଉ ଏଇ ଯେଉଁ ଆୱାର୍ଡ଼ ଅଛି ବାଲଶକ୍ତି ପୁରସ୍କାର, ଏଇଟା ଗୋଟେ ଇଣ୍ଡିଭିଜୁଆଲର ସକ୍ସେସ୍ ପାଇଁ ନାହିଁ, ବଲ୍କି ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବ। ଆଉ ଏଇଟା ଓଡ଼ିଶାରୁ ମୁଁ ପାଇଛି ସ୍କଲାଷ୍ଟିକ୍ ଫିଲ୍ଡରେ। ଆଉ ମୁଁ ମୋର ଚାଇଲ୍ଡହୁଡ଼ରୁ ନିୟରଲି 570 ଇଣ୍ଟରନ୍ୟାସନାଲ୍ ଆଉ national competition along with state awards and achievements ପାଇଛି। ଆଉ ତା ପାଇଁ ଆମେ ନମିନେଟ୍ କରିଥିଲୁ। ଏଇଟା Ministry of Women and Child Development ଯେଉଁ ଦିଲ୍ଲୀରେ, ସେମାନେ ମୋତେ ସିଲେକ୍ଟ କରିଛନ୍ତି ଏ ଆୱାର୍ଡ଼ ପାଇଁ। ଆଉ ଆମେ କେବେ ଏକ୍ସପେକ୍ଟ କରିନଥିଲୁ ଆମକୁ ନ୍ୟାସନାଲ୍ ଅଣ୍ଡର 18 ଏଜ୍ର ସବୁଠୁ ଗ୍ରେଟେଷ୍ଟ ଆଚିଭମେଣ୍ଟ ମିଳିବ। ଆଉ ଆମେ ଏଇଥିପାଇଁ ବହୁତ ଖୁସି ଅଛୁ।
ଆଜି ଯେତେବେଳେ କଥା ହେଲେ ପ୍ରଧାନମନ୍ତ୍ରୀ, ଯେତେବେଳେ କଥା ହେଲେ, 32 ଜଣ ଥିଲେ, ତା ଭିତରେ ଆପଣ ମଧ୍ୟ ଥିଲେ। କ'ଣ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ର ରହିଲା ଯେଉଁଟାକି ଭବିଷ୍ୟତରେ ତୁମ କାମ ପାଇଁ ଆହୁରି ଇନ୍ସପିରେସନ୍ ଏଇଟା ହେବ?
ଆଜି ଯେଉଁ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର କହିଲେ, ତାହା ବହୁତ ହି ଗୋଟେ ଆମର ମାଇଣ୍ଡରେ ଗୋଟେ ଇମ୍ପ୍ରେସନ୍ ବନେଇଲା କଣ୍ଟ୍ରି ପାଇଁ ଆଉ କିଛି ଭଲ କରିବା ପାଇଁ। ଆମେ ତ ଏବେ ସ୍କଲାଷ୍ଟିକ୍ ଫିଲ୍ଡସରେ ମୁଁ ଏକ୍ଜାମ୍ ଦେଉଥିଲି, କିନ୍ତୁ ଏବେ ମୋତେ ଆଉ କିଛି ବି ଗୋଟେ ନୂଆ ବିଗିନିଂ କରିକି କଣ୍ଟ୍ରିକୁ ବହୁତ ଡେଭଲପ୍ କରିବାର ଗୋଟେ ଇଚ୍ଛା ମୋ ମନ ଭିତରେ ଆସିଗଲା। ଆଉ ପ୍ରଧାନମନ୍ତ୍ରୀ ମିଟିଂରେ କହି ବହୁତ ଜିନିଷ କହିଛନ୍ତି, ଯାହା ଭିତରୁ ଗୋଟେ ହେଲା କି ଆମେ ଆମର ଏଇଟାକୁ ଗୋଟେ ଏଣ୍ଡ ଭାବିବାନି ଆଉ ଏଇଟା ଗୋଟେ ବହୁତ ଛୋଟ ଜିନିଷ, ଏଇଟା ନଟ୍ ଆମ ଲାଇଫ୍ର ବିଗିନିଂ ଗୋଟେ ଆମେ ଭାବିବା। ପ୍ଲସ୍ ଆମର ଲାଇଫ୍ରେ ଏବେ କଣ୍ଟ୍ରିକୁ ଡେଭଲପ୍ କରିବା ପାଇଁ ବହୁତ କିଛି ଅଛି। ଏବେ ଯେମିତି କୋଭିଡ଼-19 ପ୍ରେଜେଣ୍ଟ ସିଚୁଏସନ୍ରେ ଆମେ ଦେଖୁଛୁ, ଏବେ କୋଭିଡ଼-19 ପୁରା ୱାର୍ଲଡ଼କୁ ଡମିନେଟ୍ କରିଦେଲା। ଇଣ୍ଡିଆ ଏବେ ଗୋଟେ ସକ୍ସେସଫୁଲ୍ ପୋଜିସନ୍ରେ ଅଛି because of proper administration, but ଏଇ ସିଚୁଏସନ୍କୁ ଆହୁରି ଇମ୍ପ୍ରୁଭ୍ କରିହେବ। ଯେମିତିକି ମୁଁ ଯେବେ ବି ବାହାରକୁ ଯାଏ, ମୁଁ ଜଣେ ନା ଜଣେ ଏମିତିକୁ ଦେଖେ ଯିଏ ଆୱେର୍ ନଥାନ୍ତି, ସିଏ ନ୍ୟୁଜ୍ ଦେଖନ୍ତିନି କି ସେମାନଙ୍କର ଏତେ ଫ୍ୟାସିଲିଟିଜ୍ ମିଳେନି କି ସେ ଜାଣିପାରେ କି ଦୁନିଆରେ କ'ଣ ହେଉଛି, ଦୁନିଆରେ ଏତେ ଲୋକ ଅଛନ୍ତି, କିଏ କ'ଣ କରୁଛି। ଆଉ ତାଙ୍କୁ କଣ୍ଟ୍ରିର ଡେଭଲପମେଣ୍ଟ ପାଇଁ ଗୋଟେ ସେମାନେ ଏବେ ସେଇ ଷ୍ଟେଜ୍ରେ ଅଛନ୍ତି ଯେ କଣ୍ଟ୍ରିକୁ ଡେଭଲପ୍ଡ କଣ୍ଟ୍ରି ବନେଇପାରେ। ଯଦି ଆମେ କମ୍ପେୟାର କରିବା ଫରେନ୍ କଣ୍ଟ୍ରିଜକୁ, ତାହେଲେ ୟୁଏସ୍ଏରେ ତ ଏମିତି ବି ସିଟିଜେନ୍ସ ଅଛନ୍ତି ଯେ ଆଉ ଅନଆୱେର୍ ନାହାନ୍ତି, ତାଙ୍କର ସିଟିଜେନ୍ସ ଭେରି ୱେଲ୍ ଆୱେର୍ ଅଛନ୍ତି। ପ୍ଲସ୍ ସେମିତି ସିଚୁଏସନ୍ ମୁଁ ଇଣ୍ଡିଆରେ କରିବାକୁ ଚାହୁଁଛି ଆଉ ସେଇଟା ହିଁ ମୋର ଲକ୍ଷ୍ୟ ରହିବ।
ଅନ୍ୱେଷ, ଓଡ଼ିଶାର ଲକ୍ଷ ଲକ୍ଷ ଅନ୍ୱେଷ ଅଛନ୍ତି, ସେମାନଙ୍କ ପାଇଁ ସୁଯୋଗ ନାହିଁ ନା ଯେଉଁମାନେ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ମଧ୍ୟ ତମେ ତାଙ୍କ ପାଇଁ ଆଦର୍ଶ ବୋଲି ଆଜି ଯଦି ଭାବିବେ, ସେମାନଙ୍କୁ କ'ଣ କରିବା ଦରକାର, ସେମାନେ ନିଜକୁ ଅନ୍ୱେଷ ଜାଗାରେ ଯଦି ଦେଖିବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍, ଯେମିତି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଏବେ ମିଟିଂରେ କହିଲେ କି ଆମର ଭ୍ୟାଲ୍ୟୁ ସିଷ୍ଟମ୍ ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆନ୍ କଲଚର୍ ଯେଉଁ ଭ୍ୟାଲ୍ୟୁ ସିଷ୍ଟମ୍ ଅଛି ଆମର, କି ଆମେ ଯେ ହାର ମାନିବା କଥା ନାହିଁ। ପ୍ଲସ୍ ମୁଁ ସମସ୍ତଙ୍କୁ, ଯେତେ ବି ଏବେ ଇଣ୍ଡିଭିଜୁଆଲ୍ସ ଅଛନ୍ତି, ସମସ୍ତଙ୍କୁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି କି ଆମେ ଲାଇଫ୍ରେ ବହୁତ କିଛି କରିପାରିବୁ, ଖାଲି ଗୋଟେ ଛୋଟ ଷ୍ଟେପ୍ ନେବା ଦରକାର। ଆଉ ଆମେ ଏବେ କଣ୍ଟ୍ରିର ଡେଭଲପମେଣ୍ଟ ପାଇଁ ଭାବିବା କଥା। ଏବେ କୋଭିଡ଼-19 କଷ୍ଟ ଇଫେକ୍ଟିଭ୍ ସଷ୍ଟେନେବିଲିଟି, କଣ୍ଟ୍ରିର ଯେଉଁ ସବୁ ୱିକ୍ ପଏଣ୍ଟସ୍ ଅଛି ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ବଡ଼ ରୋଲ୍ ପ୍ଲେ କରିପାରିବେ ଏମାନେ। ତ ମୋର ସମସ୍ତଙ୍କ ଗୋଟେ ମେସେଜ୍ ଅଛି କି ଏବେଠୁ ହିଁ ତୁମର ଯେଉଁ ଚାଇଲ୍ଡହୁଡ଼ ଅଛି, ସବୁଠୁ student life is the golden life କୁହନ୍ତି, ସେଇଥିରେ ଆମେ ଯେଉଁ ଶିକ୍ଷା ପାଇବୁ ସେଇଟା ଲାଇଫ୍ରେ ବହୁତ କାମ ଦେବ, ପ୍ଲସ୍ ଆମ କଣ୍ଟ୍ରି ଡେଭଲପ୍ କରିପାରିବ। ସେଇଟା ହିଁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ମିଟିଂରେ କହିଥିଲେ।
ଯେ ଏଇଟା ତାଙ୍କର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଇଏ ହେଉଛି ତାଙ୍କର ଆରମ୍ଭ, ଆଉ ଏଇଠୁ ସେ ଆରମ୍ଭ କରିବେ ତାଙ୍କର ଯାତ୍ରା।